ଭଲ ପାଉଥିବା ମଣିଷ ଥିବା ଯାଏଁ ବଞ୍ଚି ରହିଥିବେ ହ୍ୟୁମାନ ସାଗର। ମେଲୋଡି କି ଡିଜେ ବାଜିଲେ ପ୍ରଥମେ ଖୋଜା ପଡୁଥିବେ ହ୍ୟୁମାନ ସାଗର। ମରଣ ସିନା ମାରିଦେଲା, କିନ୍ତୁ ହଜାର ହଜାର ଗୀତ ତାଙ୍କୁ ଅମର କରିଦେଲା। ଆଜି ଗୋଟିଏ କଣ୍ଠରୁ ଶୁଭୁଛି ଗୋଟିଏ ନାମ, ନା ତାଙ୍କର ହ୍ୟୁମାନ। ବଡ କ୍ରୂର କାଳ, ବଡ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ମରଣ ଜାଣେ ନା ବର୍ଷ ମାସ ଦିନ, ମରଣ ଜାଣେ ନା ମନ, ମଲା ପରେ କିଏ କେଉଁ ଆଡେ ଯିବ ମଶାଣି ଦିଏ ନା ଧ୍ୟାନ। ଗୀତରେ ଗୀତରେ ସାରା ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବାର କ୍ଷମତା ଥିଲା ସେଇ ଜଣଙ୍କର। ପ୍ରେମିକ ନଥିବା ଯୁବକଙ୍କୁ ବିରହ ବେଦନା ଦେଇପାରୁଥିବା ଗୀତର ଗାୟକ ଥିଲେ କେବଳ ହ୍ୟୁମାନ ସାଗର। ଜୀବନରେ ପ୍ରେମ କରିନଥିବା ଯୁବକଙ୍କୁ ମଧ୍ୟ ସେ ଗୀତରେ ଦେଇପାରୁଥିଲେ ଧକ୍କା ଖାଇବାର ଅନୁଭବ। କିନ୍ତୁ ସବୁଦିନ ପାଇଁ ସେ ଆଜି ଶୋଇଯାଇଛନ୍ତି, ଆଉ ତାଙ୍କୁ ଏମିତି ଦେଖି ସାରା ଓଡ଼ିଶା ଆଜି କାନ୍ଦୁଛି। ସମସ୍ତେ କହୁଛନ୍ତି ହ୍ୟୁମାନ ସାଗର କୁଆଡେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ମରେନି କଳାକାର କି ମରେନି ତାର କୀର୍ତ୍ତି। ସମୟର ସ୍ରୋତରେ ସିନା ସମାଧି ନିଏ ତା ଜୀବନ, ହେଲେ ସେମିତି ସାରା ଯୁଗ ପାଇଁ କାଳଜୟୀ ହୋଇ ରୁହେ ତା କର୍ମ, କୀର୍ତ୍ତି ଓ ସୃଷ୍ଟି। ତେବେ ସେମିତି ଜଣେ ମଣିଷ ହେଉଛନ୍ତି ହ୍ୟୁମାନ ସାଗର, ଯିଏ ଅଳ୍ପ ବୟସରେ ସିନା ଆଖି ବୁଜି ଚାଲି ଯାଇଛନ୍ତି, ହେଲେ ତାଙ୍କର ସ୍ୱର, ତାଙ୍କ ଗୀତ ସେମିତି କାଳ କାଳ ପାଇଁ ଅମର ହୋଇ ରହିବ। ହ୍ୟୁମାନ ସାଗର କେବଳ ଗୋଟେ ନାଁ ନୁହେଁ, ବରଂ ଆମ ଓଡ଼ିଆଙ୍କ ଗର୍ବ ବୋଲି କହିଲେ କିଛି ଭୁଲ ହେବନି। ମେଲୋଡି ମାନେ ଆଗ ତାଙ୍କ ଗୀତ ହିଁ ବାଜିବ। ସେ ଆୟୁଷ ଆଗରେ ହାର ମାନିଗଲେ ସତ, ହେଲେ ତାଙ୍କର ଗୀତ ଅମର ହେଇ ରହିଗଲା। ତାଙ୍କ ସ୍ୱରରେ ସତେ ଯେମିତି ଯାଦୁ ଥିଲା। ଆଉ ଶୁଣିବା ପାଇଁ ମିଳିବନି ସେ ଦୁଃଖ ଭରା କାହାଣୀ। ଜଣେ ଦୁଃଖରେ ନଥିଲେ ମଧ୍ୟ ତାଙ୍କ ଗୀତ କିଛି ହୃଦୟକୁ ଛୁଇଁଲା ଭଳି ଥାଏ, ଆଉ ସେ ଗୀତକୁ ଥରେ ନୁହେଁ ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ। ତେଣୁ ମାକୁ ଭଲ ପାଉଥିବା ମଣିଷ ଥିବା ଯାଏଁ ବଞ୍ଚି ରହିଥିବେ ହ୍ୟୁମାନ ସାଗର। ଆଉ ମେଲୋଡି ପ୍ରୋଗ୍ରାମ ହେଲେ ପ୍ରଥମେ ଖୋଜା ପଡୁଥିବେ ସେହି ହ୍ୟୁମାନ ସାଗରଙ୍କ ଗୀତ। ପ୍ରଭୁଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓମ୍ ଶାନ୍ତି। Bureau report, G7 Odia.